ଭତ୍ତା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। କାହିଁକି ନା ଭତ୍ତା ହିତାଧିକାରୀମାନଙ୍କ ପାଇଁ ବହୁତ ସାରା ନୂଆ ନୂଆ ଅପଡେଟ୍ ମଧ୍ୟ ଆସୁଛି। ଖାସ୍ କରି ବୃଦ୍ଧାବୃଦ୍ଧି ଓ ବିକଳାଙ୍ଗ ବିଧବା ମାଆମାନଙ୍କ ପାଇଁ ରାଜ୍ୟ ସରକାର, ମାନେ ମୋହନ ସରକାର ବହୁତ ସାରା ନୂଆ ଅପଡେଟ୍ ଆଣୁଛନ୍ତି, ବହୁତ ସାରା ନୂଆ ଡେଭଲପ୍ କରୁଛନ୍ତି ଭତ୍ତା ହିତାଧିକାରୀମାନଙ୍କ ପାଇଁ, ବୃଦ୍ଧାବୃଦ୍ଧିମାନଙ୍କ ପାଇଁ। ତ ଏ ନେଇକି ବରିଷ୍ଠ ବ୍ୟକ୍ତିମାନଙ୍କ ପାଇଁ, ବରିଷ୍ଠ ବୃଦ୍ଧାମାନଙ୍କ ପାଇଁ କ'ଣଟା ନୂଆ ଅପଡେଟ୍ ଆଣିଛନ୍ତି ସରକାର, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେମି। ତା ସହିତ ବହୁତ ସାରା ବୃଦ୍ଧାବୃଦ୍ଧିମାନେ ଅଛନ୍ତି, ଯେଉଁମାନେ ଏବେ ବି ସରକାରକୁ ପ୍ରଶ୍ନ କରୁଛନ୍ତି ଯେ ମୋହନ ସରକାର କେବେ ଏ ନେଇକି ଟିପ୍ପଣୀ ଦେବେ, କେଉଁଦିନ ବୃଦ୍ଧି ହେବ 3000 ଭତ୍ତା ଟଙ୍କା। କିନ୍ତୁ ସରକାରଙ୍କର କୌଣସି କ୍ଷେତ୍ରରେ ଟିପ୍ପଣୀ ନାହିଁ କି କୌଣସି କ୍ଷେତ୍ରରେ ଗଣମାଧ୍ୟମରେ ସୂଚନା ନାହିଁ ଯେ ଆପଣଙ୍କୁ ଭତ୍ତା 3000 ମିଳିବ। ପୂର୍ବରୁ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା ଯେ, ପୂର୍ବରୁ ଆପଣଙ୍କୁ ପ୍ରତିଶ୍ରୁତି ଆମେ ଦେଇଥିଲେ ଯେ 3000 ନ 3500 ଟଙ୍କା ବୃଦ୍ଧି ମଧ୍ୟ କରାଯିବ। ସେ ସମେତ ସରକାର କ'ଣ କଲେ? ସରକାର ଆଜିକି 14ରୁ 15 ମାସ ସରକାର ହେବାର 14 ମାସ ଭିତରେ ସରକାର କ'ଣ କଲେ? ପାଖାପାଖି ସମସ୍ତଙ୍କୁ ସେଇ 1000 ଟଙ୍କା ମଧ୍ୟ ପ୍ରଦାନ କରୁଛନ୍ତି। କିନ୍ତୁ ପାଖାପାଖି 4,17,000 ହିତାଧିକାରୀ ଏବେ 3500 ବୃଦ୍ଧି ହେଇଛି। ସେ ପୁଣି ସରକାରକୁ ବହୁତ ସାରା ଟାର୍ଗେଟ କରାଗଲା, ବହୁତ ସାରା ଟିପ୍ପଣୀ ଦିଆହେଲା। ଗ୍ରାମାଞ୍ଚଳ ଲଗେଇକି ବ୍ଲକ, ବିଧାନସଭା, ପଞ୍ଚାୟତ ଏନେଇ ସବୁଆଡ଼େ ହୋହାଲ୍ଲା ଚାଲିଲା। ସରକାର ହେବାର 6 ମାସ ପୁରିଗଲାଣି, ସରକାର ଏଥିପାଇଁ କିଛି ବି ମନ୍ତବ୍ୟ ଦେଉନାହାନ୍ତି ଯେ ଭତ୍ତା ହିତାଧିକାରୀମାନଙ୍କର ଭତ୍ତା ବୃଦ୍ଧି ହେବ। ତ ଏ ନେଇକି ସରକାର କ'ଣ କଲେ? କିଛି ଚିନ୍ତାଧାରା କଲେ। ସରକାର କ'ଣ କଲେ? 4,17,000 ହିତାଧିକାରୀମାନଙ୍କ ପାଇଁ, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଯେଉଁମାନେ 80 ବର୍ଷରୁ ବିକଳାଙ୍ଗ ଅଛନ୍ତି, ସେମାନେ ଟୋଟାଲି ମୋଟ କଲେ ସବୁ ଜିଲ୍ଲାରେ 4,17,000 ହିତାଧିକାରୀ ହେବେ। ତ ସେମାନଙ୍କୁ କ'ଣ କଲେ? 3500 ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରାଇଲେ। ଆଉ ବାକି ତକ ଯେଉଁ 54 ଲକ୍ଷ ହିତାଧିକାରୀ ରହିଲେ, ଯେଉଁମାନେ 80 ବର୍ଷରୁ କମ୍, ଯେଉଁମାନେ 80%ରୁ ବିକଳାଙ୍ଗ ଅଛନ୍ତି, ସେମାନେ ହେଉଛନ୍ତି ପାଖାପାଖି 54ରୁ 55 ଲକ୍ଷ ଭତ୍ତା ହିତାଧିକାରୀ। ସେଥିରେ ଦିବ୍ୟାଙ୍ଗନ ଅଛନ୍ତି, ବିଧବା ମାଆମାନେ ଅଛନ୍ତି, ବୃଦ୍ଧାବୃଦ୍ଧିମାନେ ଅଛନ୍ତି। ସମ୍ପୂର୍ଣ୍ଣ ତଥ୍ୟ ଏଥିରେ ଅଛି ଯେ ଆପଣମାନଙ୍କୁ କେବେ ମିଳିବ ଭତ୍ତା ଟଙ୍କା। ଯେଉଁମାନେ ପାଖାପାଖି 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଓ 80 ବର୍ଷରୁ ମଧ୍ୟ କମ୍ ଅଛନ୍ତି, ତ ସେମାନଙ୍କୁ କେବେ ମିଳିବ ଭତ୍ତା ଟଙ୍କା। ଆଉ ବହୁତ ସାରା ଗଣମାଧ୍ୟମ ଆପଣ ଦେଖିବେ ସୂଚନା ଆସୁଛି ଯେ, ଗଣମାଧ୍ୟମ ସୂଚନା ଆସୁଛି କ'ଣ ନା ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି, ସରକାର କିଛି ନା କିଛି ଅପଡେଟ୍ ଦେବେ। କାହିଁକିନା ସରକାର ହିଁ ପଞ୍ଚାୟତ ଇଲେକ୍ସନ୍, ସରକାର ହିଁ ଇଲେକ୍ସନ୍ ପୂର୍ବରୁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ନା। ଏଇ ବିଜେପି ସରକାର ଆପଣଙ୍କୁ ଇଲେକ୍ସନ୍ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସରକାର ଏ ପର୍ଯ୍ୟନ୍ତ କିଛି ଟିପ୍ପଣୀ ଦେଇନାହାନ୍ତି। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସରକାର କିଛି ନା କିଛି ଆପଣଙ୍କୁ ଅବଗତ କରାଇବେ, କିଛି ନା କିଛି ଆପଣଙ୍କୁ ଅପଡେଟ୍ ମଧ୍ୟ ଦିଆଯିବ, ଯେଉଁଥିରେ ଆପଣଙ୍କୁ ମଧ୍ୟ ଭତ୍ତା ରିଲେଟେଡ଼ କିଛି ନା ଅବଗତ ମଧ୍ୟ ମୋହନ ସରକାର ମଧ୍ୟ କରାଇବେ। ତ ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରେ, ଭିଡ଼ିଓ ଜମା ବି ସ୍କିପ୍ କଲେ କିଛି ବୁଝିପାରିବେ ନାହିଁ। ସମ୍ପୂର୍ଣ୍ଣ ତଥ୍ୟ ପାଇବାକୁ ଗଲେ ଭିଡ଼ିଓକୁ ଶେଷ ଯାଏ ମଧ୍ୟ ଦେଖନ୍ତୁ। କ'ଣଟା ମୋହନ ସରକାର ତରଫରୁ ନୂଆ ଅପଡେଟ୍ ଆସିଛି ବୃଦ୍ଧାବୃଦ୍ଧିମାନଙ୍କ ପାଇଁ, ଖାସ କରି ଭତ୍ତା ହିତାଧିକାରୀମାନଙ୍କ ପାଇଁ ମନ୍ତ୍ରୀ ମଧ୍ୟ ମହୋଦୟ କ'ଣଟା ଅବଗତ କରାଇଛନ୍ତି, କ'ଣଟା ଅପଡେଟ୍ ଦେଇଛନ୍ତି, ମୁଁ ଆପଣଙ୍କୁ ସୁନିଶ୍ଚିତ କରେ। ଭିଡ଼ିଓ ଶେଷ ଦେଖିଲେ ଆପଣ ଜାଣିପାରିବେ କ'ଣଟା ମୋହନ ସରକାର ଅବଗତ ମଧ୍ୟ କରାଇଛନ୍ତି। ଆଉ ତା ସହିତ ସରକାରଙ୍କର ମନ୍ତବ୍ୟ ଯେ ସରକାର କହିବାର କାରଣ ହେଉଛି ଯେ ଆମେ ହେଉଛି ବିଜେପି ସରକାର, ଯେଉଁଥିରେ ଆମେ 24 ବର୍ଷର ସରକାର ନୁହେଁ, ଆମେ ହେଉଛୁ 14 ମାସର, 15 ମାସର ସରକାର। ତ ଏ ସରକାର ଯେତିକି ଦୁର୍ନୀତି ହଟଉଛି, ଯେତିକି ଚାଞ୍ଚଲ୍ୟ ଦୁର୍ନୀତି ଭତ୍ତା ହିତାଧିକାରୀମାନେ ହୁଅନ୍ତୁ ବା ଆପଣଙ୍କ ରାସନ କାର୍ଡ଼ ଦୁର୍ନୀତି ହୁଅନ୍ତୁ, ସବୁ ଦୁର୍ନୀତିକୁ ଆମେ ହଟଉଛୁ। ତ ଦୁର୍ନୀତି ହଟେଇବା ପାଇଁ ଆମକୁ ସମୟ ଆବଶ୍ୟକ ଅଛି। ଯେଉଁ ସରକାର 24 ବର୍ଷ ଭିତରେ କିଛି କରିପାରିନି, ଆମେ 14 ମାସର ସରକାର 14 ମାସ ଭିତରେ ବହୁତ ସାରା ଡେଭଲପ୍ ମଧ୍ୟ ଆମେ କରିଛୁ, ଯେଉଁଥିରେ ଦୁର୍ନୀତିକୁ ହଟଉଛୁ। ଆଗକୁ ଆମେ କୃଷି ଭାଇମାନଙ୍କୁ ଆଗକୁ ଆଣୁଛୁ, ଭତ୍ତା ହିତାଧିକାରୀମାନଙ୍କୁ ଆଣୁଛୁ, ଗରିବ ପରିବାରମାନଙ୍କୁ ଆଣୁଛୁ, ଯେଉଁମାନେ ଓଳିଏ ଖାଇନେ ଓଳିଏ ଉପାସ ରହୁଛନ୍ତି, ସେମାନଙ୍କୁ ଆମେ ସରକାର ଆଗକୁ ମଧ୍ୟ ଆଣୁଛୁ। ସରକାର ସେମାନଙ୍କୁ ଚିହ୍ନଟ କରୁଛନ୍ତି ଯେ ଏମାନଙ୍କୁ ପାଇବା ଉପଯୁକ୍ତ, ଏଇମାନେ ପାଇବାଟା ହକ୍। ଯେଉଁମାନେ ହକ୍ ସେମାନେ ପାଉନାହାନ୍ତି, ଯେଉଁମାନେ ପାଇବାର ଅଯୋଗ୍ୟ ସେମାନେ ହିଁ ପାଉଛନ୍ତି। ସେ ସରକାର ଏ ସରକାର ନୁହେଁ, ଯେଉଁଥିରେ ମୋହନ ସରକାର ମଧ୍ୟ ଟିପ୍ପଣୀ ମଧ୍ୟ ଦେଇଥିଲେ। ତ ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରିବି, ମୋହନ ସରକାର ଯେଉଁଟା ଭତ୍ତା ହିତାଧିକାରୀମାନଙ୍କ ପାଇଁ, ମାନେ ପେନସନ ଭୋଗୀମାନଙ୍କ ପାଇଁ କ'ଣଟା ନୂଆ ଅପଡେଟ୍ ମଧ୍ୟ ଆଣିଛନ୍ତି। ତ ସର୍ବପ୍ରଥମେ ଟିକେ ଦେଖି ନିଅନ୍ତୁ। ତ ଏଇଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ବରିଷ୍ଠମାନଙ୍କ ପାଇଁ ସୁରକ୍ଷା ନିରାପତ୍ତା ସେଲ୍ ତିଆରି କରାଯାଇଛି, କହିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ ପୁଣି ସମ୍ବାଦ ପେପରରେ ଉଲ୍ଲେଖ କରାଯାଇଛି କ'ଣ ନା ବରିଷ୍ଠମାନଙ୍କ ପାଇଁ ସୁରକ୍ଷା ନିରାପତ୍ତା ସେଲ୍ କରିଛନ୍ତି, ଯେଉଁଥିରେ ମନ୍ତ୍ରୀ ମଧ୍ୟ ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ସ୍ଥାନୀୟ ରବୀନ୍ଦ୍ର ମଣ୍ଡପ ପରେ ରାଜ୍ୟସ୍ତରୀୟ ବରିଷ୍ଠ ନାଗରିକ ଦିବସ ସମାରୋହରେ ଆୟୋଜିତ ହୋଇଅଛି। ତ ଏ ନେଇକି ରବୀନ୍ଦ୍ର ମଣ୍ଡପ ରାଜ୍ୟସ୍ତରୀୟ ନାଗରିକ ଦିବସ ସମାରୋହରେ ଆୟୋଜିତ ହୋଇଛି। ସେଥିରେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ବିଭାଗ ଦ୍ୱାରା ଆୟୋଜିତ ମଧ୍ୟ କରାଯାଇଥିଲା, ଯେଉଁଥିରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଉପସ୍ଥିତ ମଧ୍ୟ ରହିଛନ୍ତି, ଯେଉଁଥିରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଉପସ୍ଥିତ ଥିଲେ। ଏ ନେଇକି ଆପଣ ଦେଖିପାରୁଥିବେ, ମନ୍ତ୍ରୀ ନିତ୍ୟାନନ୍ଦ କହିଲେ ଯେ ବରିଷ୍ଠ ବ୍ୟକ୍ତିମାନେ ସମାଜରେ କେମିତି ଭଲ ଭାବରେ, ସୁରକ୍ଷିତ ଭାବରେ ବଞ୍ଚିପାରିବେ, ସେମାନଙ୍କର ଦାୟିତ୍ୱ ଆମର। ତ ଏମିତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ କହିଲେ, ବରିଷ୍ଠ ବ୍ୟକ୍ତିମାନେ ସମାଜରେ କେମିତି ଭଲ ଭାବରେ, ସୁରକ୍ଷିତ ଭାବରେ ବଞ୍ଚିପାରିବେ, ସେମାନଙ୍କ ଦାୟିତ୍ୱ ହେଉଛି ଆମମାନଙ୍କର। ତ ଏ ନେଇକି ମନ୍ତ୍ରୀ, ବିଜେପି ସରକାର ଯେଉଁ ଅଛନ୍ତି ମନ୍ତ୍ରୀ, ସେ ଯାହା କହିଲେ ଯେ ବରିଷ୍ଠମାନଙ୍କୁ କିପରି ଆଗାମୀ ଦିନରେ ଭଲରେ ଜୀବନଯାପନ କରିପାରିବେ, ଏ ନେଇକି ଭବିଷ୍ୟତରେ ସମସ୍ତଙ୍କୁ ସମ୍ମାନ ମିଳିପାରିବ, ଏକଥା ମଧ୍ୟ ବିଜେପି ସରକାର ଦାୟିତ୍ୱ ମଧ୍ୟ ନେଉଛନ୍ତି। ଭବିଷ୍ୟତର ପିଢ଼ି ଯେଉଁ ବରିଷ୍ଠମାନଙ୍କୁ ସମ୍ମାନ ଦେବା ଆବଶ୍ୟକ। ବରିଷ୍ଠମାନଙ୍କ ପାଇଁ ବିଭିନ୍ନ ସୁରକ୍ଷିତ ନିରାପତ୍ତା ସେଲ୍ ମଧ୍ୟ ତିଆରି କରାଯାଇଛି। ଏ ନେଇକି ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ ନେଇ ଆଲୋଚନା ମଧ୍ୟ କରୁଛୁ। ତ ସରକାର କହିବାର କଥା ହେଉଛି, ଆମେ ନିରାପତ୍ତା ସେଲ୍ ତିଆରି କରୁଛୁ, ବହୁତ ସାରା ସମସ୍ୟାର ସମାଧାନ ନେଇ ଆମେ କିପରି ସମସ୍ୟାର ସମାଧାନ କରିବୁ, ଏକଥା ମଧ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ କହିଛନ୍ତି ଯେ ବୃଦ୍ଧା ବୃଦ୍ଧିମାନଙ୍କ ପାଇଁ ଆମେ ଆଗାମୀ ଦିନରେ ସବୁକିଛି ସହଯୋଗ ହାତ ବଢ଼େଇମୁ। ଯେଉଁଥିରେ ନୂଆ ସରକାର ଆସିଲେ କି ନାହିଁ, 3500 ଟଙ୍କା ବୃଦ୍ଧି କରାଇଲେ, ସେ ପୁଣି 80 ବର୍ଷ ଓ 80% ବିକଳାଙ୍ଗମାନଙ୍କ ପାଇଁ। ସର୍ବପ୍ରଥମେ ଆପଣ ଦେଖିବେ, 3500 ଆସିଲେ କି ନାହିଁ, ସରକାର ଆପଣଙ୍କୁ ସହାୟତା ରାଶି ବଢ଼େଇଛନ୍ତି। ସେଥିରେ ବରିଷ୍ଠମାନଙ୍କ ପାଇଁ ତୀର୍ଥ ମାଗଣା ଯାତ୍ରା ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନେ କିପରି ମାଗଣାରେ ଯାତ୍ରା କରିପାରିବେ, ସେମାନଙ୍କ ବିଷୟରେ ମଧ୍ୟ ସରକାର ଆଲୋଚନା କରିଛନ୍ତି ଯେ ଆମେମାନେ ସମସ୍ତଙ୍କର ତୀର୍ଥଯାତ୍ରା ଫ୍ରି କରିବୁ, ଯେଉଁଥିରେ ତୀର୍ଥଯାତ୍ରା ମାଗଣା ମଧ୍ୟ ଆପଣ ଯାଇପାରିବେ। ଯେଉଁଥିରେ ବରିଷ୍ଠମାନଙ୍କୁ ସମାଜରେ କି ସମ୍ମାନ ଦେବ, ସେ ବିଷୟରେ ମଧ୍ୟ ଆପଣଙ୍କର ଆବଶ୍ୟକତା ଅଛି। କାହିଁକିନା ଆମେମାନେ ସରକାର ଯେଉଁ ଅବଗତ କରିଛୁ, କାହିଁକିନା ଆଗାମୀ ଦିନରେ ଦେଖିବେ, ଯେଉଁମାନଙ୍କର ସକ୍ଷମ ଅଛି ତ ଭଲ, ଯେଉଁମାନଙ୍କର ବୃଦ୍ଧାବୃଦ୍ଧିମାନଙ୍କର ସକ୍ଷମ ଯେତେବେଳେ ହଟିଯାଉଛି, ସେମାନଙ୍କୁ ମଧ୍ୟ ଅସଦାଚରଣ କରାଯାଉଛି, ଯେଉଁଥିରେ ସେମାନଙ୍କୁ ଅଳିଏ ଖାଇନେ ଅଳିଏ ଉପାସ ରହୁଛନ୍ତି। ସେ କ୍ଷେତ୍ରରେ ସରକାର ସେମାନଙ୍କୁ ପୁରା ଷ୍ଟ୍ରିକ୍ଟଲି କରୁଛନ୍ତି, ସେମାନଙ୍କ ଉପରେ କେହି ବି ଗୋଟେ ଆଞ୍ଚ ଦେଇପାରିବେନି। ଯେଉଁଥିରେ ସେମାନଙ୍କ ଉପରେ କିଛି ବି ଖାରଚ ଆଇଲା, ସରକାର ଏଥିପାଇଁ ବଡ଼ ପଦକ୍ଷେପ ନେବେ। ବୃଦ୍ଧା ବୃଦ୍ଧିମାନଙ୍କ ପାଇଁ, ବରିଷ୍ଠ ନାଗରିକମାନଙ୍କ ପାଇଁ ସରକାର ମଧ୍ୟ ଏଥିପାଇଁ ବହୁତ ସାରା ନିରାପତ୍ତା ସେଲ୍ ମଧ୍ୟ ତିଆରି କରିଛନ୍ତି। ଯେଉଁଥିରେ ବରିଷ୍ଠ ନାଗରିକମାନଙ୍କ ଦେଖିବେ, ଅସହାୟ ଲୋକମାନଙ୍କ ପାଇଁ ବିଭିନ୍ନ ସେଣ୍ଟର ମଧ୍ୟ ଖୋଲିଛନ୍ତି, ବୃଦ୍ଧାଶ୍ରମ ମଧ୍ୟ ଖୋଲିଛନ୍ତି। ଯେଉଁମାନେ ନିରାଶ୍ରୟ ଲୋକମାନେ ଅଛନ୍ତି, ଅସହାୟ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ସେଣ୍ଟର ବା ବୃଦ୍ଧାଶ୍ରମ ମଧ୍ୟ ଆମେ ସରକାର ମଧ୍ୟ ଏଥିପାଇଁ ରଖିଛନ୍ତି। ବୃଦ୍ଧାଶ୍ରମ ମଧ୍ୟ ଖୋଲୁଛନ୍ତି, ସେଥିରେ ମଧ୍ୟ ଆପଣ ରହିପାରିବେ, ତୀର୍ଥ ମାଗଣା କରିପାରିବେ। 3500 ଟଙ୍କା ଆରାମସେ ଆପଣଙ୍କର ଘର ମଧ୍ୟ ଆରାମସେ ସୁରୁଖୁରୁରେ ମଧ୍ୟ ଚଳିପାରିବ। ଆପଣ ଦିନେ ଖାଇକି ଦିନେ ଉପାସ ରହିବା ମଧ୍ୟ ପଡ଼ିବ ନାହିଁ। ଆପଣ ମେଡ଼ିସିନ ପତ୍ର କତୁ ଲଗେଇକି ଆପଣ ଯାହା ବି ଆବଶ୍ୟକ ଜିନିଷ ଆପଣ ମଧ୍ୟ ସେଥିରେ ମଧ୍ୟ ନେଇକି ଚଳିପାରିବେ। ଯେଉଁଥିରେ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଯେ ଆମେମାନେ ସମସ୍ତଙ୍କ ପାଇଁ, ବୃଦ୍ଧାବୃଦ୍ଧିମାନଙ୍କ ପାଇଁ ଆଗାମୀ ଦିନରେ ଆହୁରି ମଧ୍ୟ ବହୁତ ସାରା ନୂଆ ନୂଆ ଅବଗତ ଆଣିମୁ, ନୂଆ ନୂଆ ସଂଯମତା ଆଣିମୁ, ଯେଉଁଥିରେ ବୃଦ୍ଧାବୃଦ୍ଧିମାନେ ଭଲରେ ଓଳିଏ ଉପାସ ନ ରହିକି କେମିତି ଭଲରେ ଭଲରେ ବଞ୍ଚିବେ, ସମାଜରେ ସୁସ୍ଥ ସବଳ ହେଇ ବଞ୍ଚିବେ, ଜ୍ଞାନ ସହିତ ବଞ୍ଚିବେ, ସବୁକିଛି ଆମେମାନେ ଅପଡ଼େଟ୍ ମଧ୍ୟ ଦେଉଛୁ। ଆଗାମୀ ଦିନ ଆହୁରି ମଧ୍ୟ ଅପଡ଼େଟ୍ ମଧ୍ୟ ଦିଆଯିବ। ଏନେଇକି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମରେ ରାଜ୍ୟର ଅନେକ ବରିଷ୍ଠ ନାଗରିକମାନେ ସାମିଲ ହୋଇଥିଲେ। ବରିଷ୍ଠ ଜ୍ଞାନ ଓ ଅଭିଜ୍ଞତା ସୁସ୍ଥ ସମାଜ ଗଠନରେ ସହାୟକ ହେଉଛି ବୋଲି ବିଧାୟକ ବାବୁ ସିଂ ମଧ୍ୟ କହିଥିଲେ। ବିଧାୟକ ବାବୁ ସିଂ ମଧ୍ୟ କହିଛନ୍ତି, ବରିଷ୍ଠମାନଙ୍କୁ ସାମିଲ କରାଯାଇଥିଲା, ବହୁତ ସାରା ଲୋକ ସେ ଆୟୋଜନ ହେଇଥିଲେ, ଯେଉଁଥିରେ ବରିଷ୍ଠ ନାଗରିକମାନେ ସେଥିରେ ମଧ୍ୟ ସାମିଲ ହେଇଥିଲେ। ସେଥିରେ ଲୋକମାନଙ୍କୁ ଜ୍ଞାନ ଆଉ ବରିଷ୍ଠମାନଙ୍କୁ ଜ୍ଞାନ, ଅଭିଜ୍ଞତା, ସୁସ୍ଥ ସମାଜ ବିଷୟରେ ଗଠନ କିପରି ହେଇପାରେ, ସେ ବିଷୟରେ ଆଲୋଚନା ମଧ୍ୟ କରାଯାଉଥିଲା।